ହ୍ୟାଲୋ, ହାଏ, ନମସ୍କାର। Welcome to my channel. Good morning everyone. ଆଜି ମଙ୍ଗଳବାର ଆଉ ଆମ ମମି ଆଜି ଗୋଟେ ଭଲ ଜିନିଷ ବନାଉଛନ୍ତି।
ଦେଖନ୍ତୁ, ଆଜି ହେଲା ମଙ୍ଗଳବାର। ଗୁଡ଼୍ ମର୍ଣ୍ଣିଂ ଫାଷ୍ଟ। ଆଉ ମା ତାରିଣୀ, ଯେହେତୁ ଆଜି ମା ତାରିଣୀଙ୍କର ବଡ଼ ଦିନ, ତାରିଣୀ ମଙ୍ଗଳବାର, ଆଜି ବିପତାରିଣୀ ବ୍ରତ ମୁଁ କରେ। ଆଉ ମୁଁ ସେଥିପାଇଁକା ପୂଜା କରିବି। କ'ଣ କ'ଣ ନେଇକି ପୂଜା କରୁଛି, ତାରିଣୀଙ୍କ ପୂଜା କେମିତି କ'ଣ କରୁଛି, ଚାଲନ୍ତୁ ଦେଖିବା। ମୁଁ ଏଇଟା କରୁଛି ଗେଟେଇ ଅଟକାଳି। ଏଇଟା ହେଲା ଚାଉଳ ଆଉ ଚିନି, ଗୁଜୁରାତି ଆଉ କ୍ଷୀର ପକେଇକି ଗେଟେଇ ଅଟକାଳି କରୁଛି। ଏଠି ମୁଁ ରଖିଛି, ଦେଖନ୍ତୁ, ପାଣିରେ ସିଝେଇଛି। ପାଣିରେ ଏଇକୁ ସିଝେଇଛି। ବିରି ବାଟିକିରି ୟାକୁ ଛୋଟ ଛୋଟ ବଡ଼ି ଭଳିଆ ପାଣିରେ ଫୁଟେଇକିରି କରିଛି। ଏଇଟା ନାଁ ହେଲା ଗେଟେଇ ଅଟକାଳି। ଆମେ ଚାଲନ୍ତୁ ୟାକୁ ସବୁ ପକେଇଦେବା, ଟିକେ ଘାଣ୍ଟିବା। ଏପଟେ ମୋର ତାୱା ଗରମ ହେଲାଣି। ଚକୁଳି ପିଠା କରି, ପୁରଦିଆ ଚକୁଳି ପିଠା। ପୁରଦିଆ ଚକୁଳି ପିଠା କରିବା ପାଇଁକା ଏଠି ଗୁଜୁରାତି, ଗୋଲମରିଚ ଛେଚିଛି, ନଡ଼ିଆ ଫାଳେ ନେଇଛି, ଚିନି ଟିକେ ନେଇଛି। ଆମେ ପୂଜା ମାନିଆ ଖାଲି କରିବି ଚକୁଳି ପିଠା, ତାପରେ ଆମ ପାଇଁକା ପଛରେ ହେବ। ଆଗେ ପଣା ବାହାରେ ଦିଆହେବ, ଘରେ ପଣା ଦିଆହେବ, ପୂଜା ଘରେ ହେବ। ଠାକୁରଙ୍କୁ ମୁଁ ସଜାସଜି କିଛି ସବୁ କରିଦେଇଛି। ଆମେ ଖାଲି ପୂଜା କରିବା। ଏ ବ୍ରତର ନାଁ ହେଲା ବିପତାରିଣୀ ବ୍ରତ। ପିଲାମାନଙ୍କ ପାଇଁ ମା ମାନେ କରନ୍ତି। ଯେତେବେଳେ ଜଗନ୍ନାଥ ଯାଆନ୍ତି ତାଙ୍କ ମାଉସୀ ଘରକୁ, ମା ମାନେ ସେତେବେଳେ କରନ୍ତି ଯେ ମୋ ପିଲା ଯେତେବେଳେ ଆସିବ ଭଲସେ ଆସୁ, ଭଲରେ ଭଲରେ ଫେରି ଆସୁ। ସେଥିପାଇଁ ମା ଜଗନ୍ନାଥଙ୍କ ମା କରିଥିଲେ ଯଶୋଦା। ଆଉ କ'ଣ କହିବି? ଚକୁଳିଟି ହେଇଗଲାଣି ମୋର। ଏବେ ସରିଗଲା ଭୋଗ, ଚକୁଳି ସରିଗଲା ଆଉ ଗେଟେଇ କ୍ଷୀରି ସରିଗଲା। ଏଠି ଦେଖନ୍ତୁ, ମୁଁ ମାଆଙ୍କୁ ଥାପନା କରିଛି। ସବୁ ଯେମିତି ଲଗେଇବା କଥା, ପିନ୍ଧେଇବା କଥା, ସେମିତି ପିନ୍ଧେଇ ଦେଇଛି ମାଆଙ୍କୁ। ଫୁଲ, ଚନ୍ଦନ, ସିନ୍ଦୁର ଗାଧେଇ ଦେଇଛି, ଚୁଆ ଫୁଆ ଦେଇକି ଗାଧେଇ ଦେଇଛି, ଅଗୁରୁ ଫଗୁରୁ ପକେଇ ଗାଧେଇ ଦେଇଛି। ଏଠି କଳସ ସ୍ଥାପନା କରିଛି। ଏଠି ଦେଖନ୍ତୁ, ମଙ୍ଗଳା ବି ବସିଛନ୍ତି। ସବୁ ଠାକୁରଙ୍କୁ ମୁଁ ଭଲସେ ସଜାସଜି କରିଦେଇଛି। ଦେଖନ୍ତୁ, ପୁରା ଘର ଠାକୁରଙ୍କୁ ସଜାସଜି କରିଦେଇଛି। ଚାଲନ୍ତୁ, ଏବେ ପଣା ସଜାଡ଼ିବି, ତାପରେ ଭୋଗ କରିବା। ଏଠି ଝୋଟି ହେରିକା ପକେଇ ଦେଇଛି, ଦେଖନ୍ତୁ। ଏଠି ମୁଁ ଦାଣ୍ଡକୁ ପଣା ନେବା ପାଇଁକା ଦୁଇଟା ପଣା ପାଇଁ ସଜାଡ଼ି ଦେଇଛି। ଦେଖନ୍ତୁ, କେତେ ସୁନ୍ଦର କି ସଜାଡ଼ିଛି। ଆଉ ସବୁ ଯାହା ଦରକାର ମୁଁ ସବୁ ସଜାଡ଼ିଛି। ମୋତେ କହିବାକୁ ବି ଟାଇମ୍ ହେଉନି ଆଉ ଅଳ୍ପ ଅଳ୍ପ କରି ଭିଡ଼ିଓ କରିଦେଉଛି। ଦେଖନ୍ତୁ, ଏଠି ଭୋଗ ମୁଁ ନେଇଛି ମାଆଙ୍କ ପାଇଁ, ସବୁ ଠାକୁରଙ୍କ ପାଇଁ ମୁଁ ଭୋଗ ନେଇଛି। ଭୋଗ ଚାଲନ୍ତୁ, ଆମେ ଏବେ ପୂଜା କରିବା। ଦୀପ, ଧୂପ, ଚନ୍ଦନ, କର୍ପୂର ସବୁ ବି ଲଗେଇ ଦେଇଛି, ଭୋଗ ନେଇଛି। ଚାଲନ୍ତୁ, ଆମେ ପୂଜା କରିବା। ମାଆଙ୍କ ପାଖରେ ବ୍ରତ ଥୋଇଛି, ବ୍ରତ ଆମେ ପିନ୍ଧଉ। ପୂଜା ସରିଲା ପରେ ମାଆଙ୍କ ପାଖରେ ବ୍ରତ ମୁଁ ଲାଗି କରିଛି। ପିଲାମାନେ ସମସ୍ତେ ପିନ୍ଧନ୍ତି ଏ ବ୍ରତ, ସମସ୍ତେ ପିନ୍ଧିବେ।